ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ ସମସ୍ତେ। ତ ଆସୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମୋତେ ଭିଡ଼ିଓ ଏଡ଼ିଟିଂ କରବାର୍କେ ଟିକେ ଲେଟ୍ ଲାଗିଯାଉଛେ, କାହିଁକି ଦେଖୁନ୍, ଏଇଟା ପରଦିନର ଭିଡ଼ିଓ ଏ, ଯେନ୍ ମୁଇଁ ଗଲା ଭିଡ଼ିଓରେ ଆପଣମାନଙ୍କୁ ଯେନ୍ ଦେଖେଇଥିଲି କୀର୍ତ୍ତନ ଯେନ୍, ସେଥିର୍ ନେକ୍ସଟ ଡେର ଏଇଟା ଭିଡ଼ିଓ ଏ। ମାନେ ଏଇଟା ପରଦିନେ କୀର୍ତ୍ତନ ଆମର ପଡ଼ଲା। ତ କୀର୍ତ୍ତନ ବଢ଼ଲା ଦିନ ମୁଇଁ କୀର୍ତ୍ତନ ଦେଖି ଦୁଖା କରି ଆଉ ଭୁଜି ଭୁଜା ଖାଇଦେଲୁ। ବେଲେ ଭୁଜି ଖାଇଲେ ବି ହେନ୍ତି ଭଲ୍ ନାଇଁ ଲାଗେ ବେଲେ ସେଦିନ ଶୁଇଦେଲି ଫେର୍। ଆଉ ତାର୍ ଆର ଦିନ ଆମେ ସମ୍ବଲପୁର ଗଲୁ ବେଲେ ଫେର୍ ବେଲବୁଡ଼ା ଆଇଲୁ ବେଲେ ସେଦିନ ବି ନାଇଁ କରିନ, ଆଉ ଏଇଟା ଆଜକା କରୁଛେଁ। ତ ଛୁଆମାନେ ଏନ୍ତେ ବି ଘରେ ଥିଲେ ଦିନ ବେଲେ ବି ହେତା କରି ଯେ କିଲ୍ଲଉଥିସନ୍, ପାସେ ଥିସନ୍ ବେଲେ ନାଇଁ ହୁଏ ଟିକେ କରି। ତ ଛୁଆମାନେ ଶୁଇଲେ ମୁଇଁ ରାତି ଏଡ଼ିଟିଂ କର୍ସି। ଆଉ ଏଇଟା ଦେଖୁନ୍, ସକାଳ 9, 9:30 ବଜାର ଭିଡ଼ିଓ ଏ। ଆଉ ପାଣି ଟିକେ ଟିକେ ବର୍ଷୁଛେ। ଆଉ ହେନ୍ତେ ବି 3-4 ଦିନ ହେଲାନ ଏନ୍ତା ସକାଳ ବେଲେ ବେଲାନିକେ ଏଇଟା ପାଏନ୍ ବର୍ଷୁଛେ ଡେଲି, ଆଉ ଫେର୍ ବେଲବୁଡ଼ା ଛାଡ଼ି ଦେସି। ତ ଏଇଟା ପାଏନ୍ ବର୍ଷିବା ଷ୍ଟାର୍ଟ ହେଇଗଲାନ। ଆଉ କୀର୍ତ୍ତନ ପାର୍ଟି ଏଇଟା ନାସ୍ତା ପତର କରୁଥିଲେ ଆମର୍ ସାମ୍ନାରେ ଯେନ୍ ମନ୍ଦିର ଅଛି ହେନେ। ତ ଏଇଟା ଆମେ ବି ନିନିର୍ ବାପା ଆନି ଦେଇଥିଲେ ବେଲେ ଖାଉଛୁଁ। ଏଇଟା ସୁଜି ଆଉ ସେ ଚନା ଯେନ୍ ଦେସନ୍ ନାମ ଯଜ୍ଞରେ, ତ ସବୁ ନାମ ଯଜ୍ଞରେ ଦେସନ୍ ଏନ୍ତା ଏଟା। ତ ଏଇଟା ଖାଉଛୁ ଆମେ। ଆଉ କୀର୍ତ୍ତନ ଦେଖି ଯିମୁ ବୋଲି ସଭେ ଘରର୍ ବାହାରିଛୁଁ ବେଲେ ଏଇଟା ପାଏନ୍ ବର୍ଷୁଛେ। ଏଇଟା ତ ଅଡ଼ୁଆ ଏ। ଦେଖୁନ୍ କେତେ ପାଏନ୍ ବର୍ଷୁଛେ ଯେ, ମାନେ ଗଛ୍ ପତର୍ ଆଉ କିଛି ନାଇଁ ଦିଶବାର୍, ହେତ୍କି ପାଏନ୍ ବର୍ଷୁଛେ। ଆଉ ଡେଲି ଦିନ ଏଇଟା 3-4 ଦିନ ହେଲାନ ଲଗାତାର ଏନ୍ତା ବର୍ଷୁଛେ। ଆଉ ଗୁଟେ ଟାଇମ୍ରେ ବି ବର୍ଷୁଛେ ସେଟା ବେଲାନିକେ ଖାଲି। ତ ଆଜି ମୁଇଁ ବେଶୀ କିଛି ଏନ୍ତା ରନ୍ଧାବଢ଼ା ନାଇଁ କରେ ବୋଲଛେଁ। ଆଉ ପଖାଲ୍ ଟିକେ କରିଦେମି ଆଉ ଆଲୁ ଉଲା ହେନ୍ତା ଭର୍ତ୍ତା ଭୁର୍ତ୍ତି ଟିକେ କରିଦେମି ବୋଲଛେଁ। ଆଉ ତ ଏଇଟା ମୁଇଁ ଦୁକାନେ ଥିଲି ସକାଲୁ, ଆଉ ଏଛେନ୍ ପାଏନ୍ ବର୍ଷୁଛେ ବେଲେ ଏଇଟା ଏଇନା ରନ୍ଧାବଢ଼ା କରିଦେସି, ଆଉ ପାଏନ୍ ଛାଡ଼ଲେ ଫେର୍ କୀର୍ତ୍ତନ ଦେଖି ଯିମୁ। ତ ଏଇଟା ମୁଇଁ ଭାତ ବସେଇ ଦଉଛେଁ ଆଉ ଏଥି ଆଲୁ ଉଲା ପକେଇ ଦେଇଥିମି। ଆଉ ମୁଇଁ ଯାଏଁ ଜିନିଷ୍ ରାନ୍ଧଲେ ବି ପହେଲା ବସାସିଁ, ତାର୍ ପରେ ଗ୍ୟାସ୍ ଜାଲ୍ସି। ନାଇଁ ତ ନିନି ବାପା ବି କହେସନ୍ ସବୁବେଲେ ଯେ ଗ୍ୟାସ୍ଟା ଏକ ସେକେଣ୍ଡ ବି ନକସାନ୍ ନାଇଁ ହେବାର୍ କଥା ବୋଲସନ୍। ଆଉ ଏଇଟା ଦେଖୁନ୍, ନିନି ଘରେ ଆମର୍ ଖାଉଛନ୍ କେନ୍ତା ଯେ। ଆଉ ଘରେ ବନାଲେ ଯ ତ ଛିଁବେ ଖାଇଁଜି।
ଖା ବାବୁ, ଖା।
ପ୍ରସାଦ ଏ ବୋଲି ଖାଇ ଦଉଛନ୍ ଲେଖେ ଲାଗୁଛେ।
ପେଟେ ଖା, ପେଟେ ଖା। ମତେ ଟିକେ ଦବୁ। କେନ୍ତା ଲାଗୁଛି? ୟାମି।
ଟେଷ୍ଟି। Yummy. Tasty.
ର, ଖାଇମି, ତୁଇ ଖାଇସାର।
ତ ଏଇଟା ଦେଖୁନ୍, ମୋର୍ ଭାତ ହେଇଗଲାନ। ଆଉ ଶୁଖା ଭାତ ନାଇଁ କରେ, ମୁଇଁ ପଖାଲ୍ କରିଦେଇଥିମି, କାହିଁକି କୀର୍ତ୍ତନ ଦେଖି ଯିବେ ନୁନିର୍ ବାପା, ଫେର୍ କେତେବେଲେ ଥିସନ୍, କେତେବେଲେ ଘରେ ଥାନ୍ନି, ତ ଭେଲ୍ ଖାଇବେ ନି ଖାଇବେ। ଆଉ ଯଦି ଭାତ ଥିଲେ ବେଲବୁଡ଼ା ତକ୍ ରହେନି, ଆଉ ପଖାଲ୍ କରିଦେଇଥିଲେ ବେଲବୁଡ଼ା ବି ଗରମ କରି କରି ଖାଇ ହେସି। ଆଉ ପାଏନ୍ ବର୍ଷୁଛେ, ଶୁଖା ଭାତ କଲେ ଭଲ୍ ଲାଗ୍ସି ଯେ, ଏଛେନ୍ ଫିର୍ ସେ ଦୁଇ ତିନିଟା ତୁନ୍ ହେଲେ ଯାଇକିରି ଶୁଖା ଭାତ ଖାଇ ହେସି। ତ ନାଇଁ ପାରେ ମୁଇଁ ଏଛେନ୍କା କରି, ହେଥିର୍ଲାଗି ପଖାଲ୍ କରିଦଉଛେଁ।
ଆ ଦେଖ, ଏ ନାନୀ, ଆ ଦେଖ। ନାନୀ। ଏଇ ଟାଟା କରିଦିଅ ତ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ତ ଏଇଟା ଆମେ ଦେଖି ଆଇଛୁଁ ଏଛେନ୍। ଦହି ହାଣ୍ଡି ଫଟାବେ ଆଉ ନାମ ଛାଡ଼ି ସାଇଲେନ।
ଆଉ ଏଇଟା ଦେଖୁନ୍, ବାହାରର ଯେନ୍ କୀର୍ତ୍ତନ ପାର୍ଟି ମାନେ ଆଇଥିଲେ, ସେମାନେ ନଗର କରବାର୍ ଲାଗି ବାହାରି ଗଲେନ ଗାଁ ଭିତର ମାନକେ। ଆଉ ଏଛେନକା ଦହି ହାଣ୍ଡି ଫଟାବେ। ଦହି ହାଣ୍ଡି ଫଟେଇ ସାଇଲେ ଆଉ ମୁଇଁ ଏଇଟା 4 ବଜିଲାନ ବେଲେ ସ୍କୁଲ ଛୁଟି ହେଲାନ, ଦୁକାନ ଖୋଲବାର୍ ଲାଗି ପଲେଇ ଆଇଲି ମୁଇଁ। ଆଉ ଏଇଟା ଦେଖୁନ୍, ସଭେ ଏଇଟା କଳସ ହୁଲେଇ ଯାଉଛନ୍ ନାମଯଜ୍ଞ ସରିଲା ବେଲେ। ମୁଇଁ ବି ଯାଇଥିତି ଯେ ମତେ ନାଇଁ ବନେ, କାହିଁକି ସେ ମୋର୍ ପିଉସା ଯେନ୍ ଖରାପ ହେଇଗଲେ, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଗାଁ ଲୋକେ ସବୁ ପ୍ରସାଦ ଖାଉଛନ୍ ଏଇଟା। ଆଉ ଏଇଟା 4 ବଜୁ ଖାଇ ବସଲେ ଯେ ରାତିର୍ 10-11 ବଜିଗଲା। ସବୁ ଏଇଟା ଗାଁ ଲୋକେ ଖାଇସାଇଲେ, ତାର୍ ପରେ କୀର୍ତ୍ତନ ପାର୍ଟି ବାଲେ ଫିର୍ ଖାଇଲେ। ଆଉ ଏଇଟା ଦେଖୁନ୍, ବରଗଡ଼ ନୁ ଯେନ୍ ଆଇଥିଲେ କୀର୍ତ୍ତନ ପାର୍ଟି, ସେମାନେ ହେ ବସ୍ ଥି ଏଇଟା ଯାଉଛନ୍, ଖାଇ ପିଇ ସାଇଲେ। ଆଉ ଏଇ ଭିଡ଼ିଓଟା ମୁଇଁ ଏତ୍କି ଥି ରଖୁଛେଁ। ଆଉ କାଲ୍ ଯେନ୍ ସମ୍ବଲପୁର ଯାଇଥିଲୁ ଆମେ, ହେ ଭିଡ଼ିଓଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖାମି। ତ କାଲ୍ ଫିର୍ ଭେଟ ପଡ଼ମା, ରହୁଛେଁ, ନମସ୍କାର।